ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ପ୍ରଶାସନ ସେବାୟତମାନଙ୍କ ପକ୍ଷରୁ, ଯାହା ଆମ ପାଖରେ ସୂଚନା ରହିଛି। ଗମ୍ଭୀର ରହିଛନ୍ତି। ଇଣ୍ଡିଆ ଟିମ୍ର 5 ଜଣ ପ୍ଲେୟାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଇଏ ଏକ୍ସକ୍ଲୁସିଭ ଟେଲିଭିଜନ ମାଧ୍ୟମରେ
ଓ ସୂର୍ୟା ଭାଇ।
ମାନେ ଅତି ସୁନ୍ଦର ଦୃଶ୍ୟ। ସୂର୍ଯ୍ୟ କୁମାର ଯାଦବ ଏବଂ ତାଙ୍କ ଧର୍ମପତ୍ନୀ ଆଗେ ଆଗେ ଚାଲିଛନ୍ତି ଏବଂ ଆଜି
ଭାଇ, ଭାଇ।
ଏବଂ ମୋଟାମୋଟି ଭାବେ ପୁରା ଟିମ୍ ଆପଣ ଦେଖିପାରୁଥିବେ କିଭଳି ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଆପଣମାନେ ପଛକୁ ରୁହନ୍ତୁ, ପଛକୁ ରୁହନ୍ତୁ।
ବାସ୍।
ନିହାତି।
ପିଣ୍ଟୁ ଭାଇ ବୋଉ ମାନ ଘରେ।
କାଇଁ କାଇଁ?
ସେଠି ଥୁଆ ହେଇଛି, ନେଇ ଆସ।
ସାର୍, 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 ଉଠନ୍ତୁ ସାର୍, ଉଠନ୍ତୁ
ସାର୍, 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 ଟିକେ।
ସାର୍।
ହାତରେ ଧର ମୋର।
ଟିକେ ପଛର ପଛର।
ଚାଲ।
ତାଙ୍କର କିଛି ପରିବାର ମଧ୍ୟ ଆସିଥିଲେ। ସେମାନେ ସବୁ ଭାବବିହ୍ୱଳ ହେଇକି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିକିରି ଏତେ ମାନେ ତାଙ୍କ ଆଖିରୁ ସବୁ ଲୋତ ଗଳି ପଡ଼ୁଥିଲା ଯେ ଏଠି ଛାଡ଼ିକିରି ଯିବା ପାଇଁ ସେ କଥା ଆଉ ଥୋଡ଼ା ସା और ଟାଇମ୍ ଦେଇ।
ବ୍ୟବସ୍ଥା ଥିଲା।
ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ବାହାର କାଟରେ ଜୟ ବିଜୟ ଦ୍ୱାର ପାଖରେ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଦେଖିକିରି ଏତେ ଭାବବିହ୍ୱଳ ହେଇଯାଇଥିଲେ। ଆମେ କୋଚ୍ ଥିଲେ ଏବଂ ମ୍ୟାନେଜର, ଭାରତ ଇଣ୍ଡିଆ ଟିମ୍ର ମ୍ୟାନେଜର ଥିଲେ, କୋଚ୍ ଥିଲେ ଏବଂ ବରିଷ୍ଠ ଖେଳାଳିମାନେ ସବୁ ଥିଲେ ଏବଂ ତାଙ୍କର କିଛି ପରିବାର ମଧ୍ୟ ଆସିଥିଲେ। ସେମାନେ ସବୁ ଭାବବିହ୍ୱଳ ହେଇକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିକିରି ଏତେ ମାନେ ତାଙ୍କ ଆଖିରୁ ସବୁ ଲୋତ ଗଳି ପଡ଼ୁଥିଲା ଯେ ଏଠି ଛାଡ଼ିକିରି ଯିବା ପାଇଁ ସେ କଥା ଆଉ ଥୋଡ଼ା ସା और ଟାଇମ୍ ଦେଇଦେଇଛି। କିନ୍ତୁ ଆଜ୍ଞା, ଆଜି ତ ଟାଇମ୍ର ବହୁତ କମ୍ ଅଛି। ଆଜି ମ୍ୟାଚ୍ର ଦିନ ଅଛି।
ମ୍ୟାଚ୍ କେମିତି ହବ?
ବାହାର କାଟ ଦର୍ଶନ।
କିଛି ହବନି ତ ଫ୍ଲଡ?
ନାଇଁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସବୁ ମାନେ ଏଣ୍ଟାୟାର ସବୁ ଲାଇଟ୍ ହାଉସ୍, ଲାଇଟ୍ ଷ୍ଟାଣ୍ଡ ପାଖରେ ଗୋଟେ ଗୋଟେ ଦୁଇ ଦୁଇଟା କରି ଜେନେରେଟର ରହିଛି ଏବଂ ଷ୍ଟାଣ୍ଡ ବାଇ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଗ୍ରୀନ୍ କରିଡର ହେଇଛି, ଯେମିତି କୌଣସି ପ୍ରକାର ସେଠିକି ଯିବା ଆସିବା ପାଇଁ ଗଲେ ସେସବୁ ବ୍ୟବସ୍ଥା କରାଯାଇଛି।
ଏବଂ କେତେବେଳେ ମ୍ୟାଚ୍ ପାଇଁ ଯିବେ ଖେଳାଳି ମାନେ? ଯିବେ ତାର ଟାଇମିଂ କଣ ରଖାଯାଇଛି?
5ଟା। 5ଟାରୁ ଯିବେ, 7ଟାରୁ ମ୍ୟାଚ୍ ଆରମ୍ଭ ହେଉଛି, 7ଟାରୁ 10:30 ପର୍ଯ୍ୟନ୍ତ ମ୍ୟାଚ୍ ଆରମ୍ଭ ହେଉଛି। Day night match, night match, T24 match.
ଆଉ କିଏ ଆସିପାରନ୍ତି କି ମହାପ୍ରଭୁଙ୍କ ଦର୍ଶନ ପାଇଁ ମ୍ୟାଚ୍ ସରିବା
ନା, ଆଜି ଆଉ ତ କେହି ଆସିବେନି, ଆଉ ତ ଖେଳର ସମୟ ହେଇଗଲାଣି, ତ ବର୍ତ୍ତମାନ ତ ସେମାନେ ପ୍ରିପେୟାର ହେଇଯିବେ।
ମ୍ୟାଚ୍ ସମ୍ପର୍କରେ କୁହନ୍ତୁ, ମ୍ୟାଚ୍ ପାଇଁ କଣ ସବୁ ପୁରାପୁରି ବିସ୍ତୃତ ଭାବେ ପ୍ରସ୍ତୁତି କରାଯାଇଛି, ଯେମିତି କୌଣସି ଅସୁବିଧା ହେବ ନାହିଁ?
ନାଇଁ, କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ସହିତ ଏବଂ କଟକ ପ୍ରଶାସନ ସହିତ, କଟକ ଜିଲ୍ଲା ପ୍ରଶାସନ ସହିତ, ପୋଲିସ ପ୍ରଶାସନ ସହିତ, ଓଡ଼ିଶା ପୋଲିସ ପ୍ରଶାସନ ସହିତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଲାଇଟ୍ଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ସିକ୍ୟୁରିଟି ଆରମ୍ଭ କରି ଏବଂ ବାଉଣ୍ଡରୀର ଚାରିପଟା ଏକ ନେଟ୍ ମଧ୍ୟ ଦିଆଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ନ ହେବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଇଛି ଯେ ଆମ ସୁନ୍ଦର ଭାବରେ ଓଡ଼ିଶାର ମ୍ୟାଚ୍କୁ ବହୁତ ଭାବରେ ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ
ସାର୍,
ଦମଦାର ମ୍ୟାଚ୍ ନିଶ୍ଚିତ ହେବ।
ଟିକେଟ କଳାବଜାରୀ ଯୋଉଟା କି ହେଇଛି, ତାକୁ କିଭଳି ଭାବେ ରୋକାଯାଇ ପାରିଲା ନାହିଁ ଚଳିତ ବର୍ଷ?
ରୋକିବା ପାଇଁ ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ଏ ତ ପବ୍ଲିକଙ୍କର କ'ଣ ଇଏ ଥବ ସେଇଟା ତ ଆମେ କହିପାରିବାନି, କିନ୍ତୁ ରୋକିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଅନଲାଇନ୍ ଟିକେଟ୍ କରାଯାଇଛି।
ସାର୍, ପରେ ତଦନ୍ତ କରାଯିବ?
ନିଶ୍ଚିତ, ସେଥିପାଇଁ ସବୁ ଅଛି।